ଅଜୟ କୁମାର ରାଉତ ଭଲ ପିଲା, ରିଣ୍ଟୁ ଡାକନ୍ତି। ସେ ଯୋଗ ଶିକ୍ଷା କରୁଛି। ମୁଁ ତ ବର୍ତ୍ତମାନ କଥା କହିବା ପରିସ୍ଥିତିରେ ନାହିଁ। ଆଉ ଦେହ ବି ତାରି ଯୋଗୁଁ, ମାନେ ଛାତି ପେନ୍ ହେଉଛି, ଦେହ ବି ଥରୁଛି। ପରିବାର କେହି ନାହାନ୍ତି। ଦୋଷୀ ଦଣ୍ଡ ପାଉ। ବାପୁ ସେ ବଡ଼ବାପା ମୋତେ ବି ସେମାନେ ସବୁ ଆଭଏଡ଼ କରିକି, ମୋ ଦେହ ଖରାପ ସକାଶେ ଆଭଏଡ଼ କରିକି କିଏ କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି। ମୁଁ ଶୋଇଥିଲି, ବର୍ତ୍ତମାନ ବେଡ଼୍ ବି ପଡ଼ିଛି, ଉଠିନି।
ଗୋପାଳ ଚନ୍ଦ୍ର ରାଉତ, ଏ ପୁତୁରା ହିସାବ ଆମର। ରିଣ୍ଟୁ ତା ନାଁ। 5.5 ଫୁଟ 6 ଫୁଟ ଭଳିଆ ତ ହବ। ଆଉ ସେ ଯୋଗ ଶିକ୍ଷା ଦେବାକୁ ଯାଉଥିଲା, ଭୁବନେଶ୍ୱରରେ ରହୁଥିଲା, ମୁଁ ଶୁଣିଥିଲି। ଆଉ ଆଜି ଏମିତି ଏଇ ଅବସ୍ଥା ହେଇଛି, ଆଉ ଆମେ ଶୁଣିବାକୁ ପାଉଛୁ। ଆଉ ଆମେ ଜାଣିନୁ ସେ କଥା, ମୁଁ ଜାଣିନି, ସେ ଆମକୁ ଜଣା ନାହିଁ। ସେ ଯୋଗ ଶିଖାଏ ଆମେ ଜାଣିଛୁ।
ଆଚ୍ଛା, ସିଏ ଏଠିକ ପୁଅ ଥିଲେ?
ଆମେ ଏପର୍ଯ୍ୟନ୍ତ ବି ଜାଣିନୁ ସେ କିନ୍ନର ବୋଲି। କିନ୍ତୁ ମୋ ପୁଅକୁ ପାଠ ପଢ଼ଉଥିଲା ସେ ଟିଉସନ ହବାକୁ। କାରଣ ନିବେଦନ, ଯିଏ ଦୋଷୀ ତାକୁ ଧରାଯାଉ ଆଉ ନିବେଦନ କରାହଉଛି ଆଉ।